ହ୍ୟାଲୋ ଏଭ୍ରିୱାନ୍, ନାଉନ୍ର ଡେଫିନିସନ୍, ନାଉନ୍ର ଟାଇପ୍ସ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲି। ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ୍ କରିବାର କିଛି ଫର୍ମୁଲା ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଯଦି ଗୋଟିଏ ନାଉନ୍ ୱାଇରେ ଏଣ୍ଡ ହୋଇଥାଏ ଏବଂ ୱାଇର ପୂର୍ବରୁ ଗୋଟେ ଭାୱେଲ୍ ସାଉଣ୍ଡ ଆସୁଥାଏ ବା ଭାୱେଲ୍ ଲେଟର୍ ଥାଏ, ପ୍ଲୁରାଲ୍ କରିବା ବେଳେ ଏସ୍ ଆଡ଼୍ କରନ୍ତି, ଅର୍ଥାତ୍ ଏସ୍ ଲଗେଇକି ଆମେ ପ୍ଲୁରାଲ୍ କରନ୍ତି। ଯେପରି କି, KEY, ୱାଇରେ ଏଣ୍ଡ ହେଇଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଲେଟର୍ ଯେଉଁଟାକି ଇ ଅଛି, ତ ଏଟାକୁ ବହୁବଚନ କଲାବେଳେ କିଜ୍ ହେବ, ଏସ୍ ଲଗେଇଦେବା। ଆଉ କିଛିଟା ଏକ୍ଜାମ୍ପଲ୍ ହେଲା ଯେପରି boy, toy, monkey, donkey. Likewise, ଯଦି ଗୋଟେ ନାଉନ୍ ୱାଇରେ ଏଣ୍ଡ ହେଉଛି ମାତ୍ର ୱାଇର ପୂର୍ବରୁ କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ବର୍ଣ୍ଣ ଅଛି, ପ୍ଲୁରାଲ୍ କରିବା ବେଳେ ୱାଇକୁ ଆମେ ରିମୁଭ୍ କରିବା, ଅର୍ଥାତ୍ ୱାଇ ଉଠିଯିବ ଏବଂ ୱାଇ ବଦଳରେ IES add ହେବ। ଏକ୍ଜାମ୍ପଲ୍ ବେବି, ତ ତାର ବହୁବଚନ ଆମେ ଯେତେବେଳେ ଦେଖିବା, ୱାଇ ଉଠି ଯାଉଛି, ତ ସେଠି ହେଇଯାଉଛି babies। Diary, diaries, body, bodies, company, companies। ସବୁ ବହୁତ ଗୁଡ଼ାଏ ନାଉନ୍ ଏଠି ଅଛି। ଆହୁରି ତୁମେମାନେ ମଧ୍ୟ ନିଜେ ସେମିତି କିଛି ନାଉନ୍ କ୍ରିଏଟ୍ କରିକି ବା ନାଉନ୍ ଲେଖିକି ତାର ବହୁବଚନ କରିବ। I Hope ଏ ଫର୍ମୁଲାଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ମନେ ରଖିବ। କେଉଁ ନାଉନ୍ ଗୁଡ଼ିକୁ ଆମେ ପ୍ଲୁରାଲ୍ କରିବା ପାଇଁ ES add କରିବା? କେଉଁ ନାଉନ୍ ଗୁଡ଼ିକର ଏଣ୍ଡିଂରେ SH, CH, S, double X, X, Z କିମ୍ବା ଓ ଥିବ। ବେଞ୍ଚ CHରେ ଏଣ୍ଡ ହେଇଛି, ବୁସ୍ SHରେ ଏଣ୍ଡ ହେଇଛି, ତ ଏଗୁଡ଼ା ପ୍ଲୁରାଲ୍ କରିବା ପାଇଁ ES ଲଗାହେଉଛି। ବସ୍ର ପ୍ଲୁରାଲ୍ ଏଠି ମିଷ୍ଟେକେନଲି ଡବଲ୍ ଏସ୍ ହେଇଛି, ଏଟା କରେକ୍ଟ ହେଉଛି BUSES। ଏସ୍ର ଡ୍ରେସେସ୍, ଫକ୍ସର ଫକ୍ସେସ୍, ଟ୍ୟାକ୍ସର ଟ୍ୟାକ୍ସେସ୍, ସିକ୍ସର ସିକ୍ସେସ୍। ଜେଡ଼୍ରେ ଏଣ୍ଡ ହେଇଥିବା ନାଉନ୍, ଯେପରି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କୁଇଜ୍, କୁଇଜେସ୍, ES ଲାଗେ। କେତେକ ନାଉନ୍ ଏପରି ଅଛି ଯେଉଁଗୁଡ଼ା ଓରେ ଏଣ୍ଡ ହୁଏ, ES add ହେଇକି ପ୍ଲୁରାଲ୍ ହୁଏ ଏବଂ ଆଉ କିଛିଟା ନାଉନ୍ ଏପରି ଅଛନ୍ତି ଯେଉଁଗୁଡ଼ା ଓରେ ଏଣ୍ଡ ହେଇକି ମଧ୍ୟ ସେଠି ପ୍ଲୁରାଲ୍ କରିବା ପାଇଁ ES ବଦଳରେ ଓନ୍ଲି ଏସ୍ ବ୍ୟବହାର କରାଯାଇଥାଏ। ଓରେ ଏଣ୍ଡ ହେଇଥିବା ନାଉନ୍ ମୁଁ ଏଠାରେ ଗୋଟେ ନେଇଛି, ତୁମେମାନେ ଆଉ ଏକ୍ଜାମ୍ପଲ୍ ନେଇପାରିବ, ଟମାଟୋ, ଏମିତି ଆହୁରି ବହୁତ ଅଛି। ଜିରୋ ଓରେ ଏଣ୍ଡ ହେଇଛି, ପ୍ଲୁରାଲ୍ ହେଲା ବେଳେ ଓନ୍ଲି ଏସ୍ ଲାଗୁଛି, ଜିରୋଜ୍। ରେଡ଼ିଓ ଓରେ ଏଣ୍ଡ ହେଇଛି, ଷ୍ଟୁଡ଼ିଓ ଓରେ ଏଣ୍ଡ ହେଇଛି, କିନ୍ତୁ ଏଗୁଡ଼ିକୁ ପ୍ଲୁରାଲ୍ କରିବା ପାଇଁ ଆମେ ES ନ ଲଗେଇକି ଏସ୍ ଲଗାଉଛନ୍ତି। କ୍ଲିପ୍ଡ ଅର୍ ସର୍ଟେଣ୍ଡ ୱାର୍ଡ଼ସ୍, ଅର୍ଥାତ୍ ଆମେ ତା'ର ଫୁଲ୍ ୱାର୍ଡ଼ସଟାକୁ ୟୁଜ୍ ନ କରିକି ସର୍ଟଟାକୁ କୁହନ୍ତି। ଯେପରି ଫଟୋଗ୍ରାଫ ପାଇଁ ଆମେ ଫଟୋ କୁହନ୍ତି। କମ୍ପ୍ଲିଟଲି ଏଡ଼େ ବଡ଼ଟା ଫଟୋଗ୍ରାଫ ବୋଲି ସବୁବେଳେ ଆମେ ୟୁଜ୍ କରନ୍ତି ନାହିଁ, ଫଟୋ କହିଦିଅନ୍ତି। କିଲୋଗ୍ରାମ ପାଇଁ କିଲୋ କହନ୍ତି, ମେମୋରାଣ୍ଡମ୍ ପାଇଁ ମେମୋ କହନ୍ତି। ଏସବୁ ନାଉନ୍ ଗୁଡ଼ିକୁ ପ୍ଲୁରାଲ୍ କଲାବେଳେ ଏସ୍ ଆଡ଼୍ ହେବ। ମ୍ୟୁଜିକାଲ ଟର୍ମସ୍ ଗୁଡ଼ିକ ପାଇଁ ମଧ୍ୟ ଏସ୍ ଲାଗିଥାଏ। ଯେପରି ସୋଲୋ ଓରେ ଏଣ୍ଡ ହେଇଛି, ଏଇଟା ଗୋଟେ ମ୍ୟୁଜିକାଲ ଟର୍ମକୁ ବୁଝାଉଛି। Piano, cello, soprano. To make it plural, s is used. ଯେଉଁ ନାଉନ୍ ଗୁଡ଼ିକର ଏଣ୍ଡିଂରେ ଏଫ୍ କିମ୍ବା FE ଥାଏ, ତାକୁ ପ୍ଲୁରାଲ୍ କରିବା ପାଇଁ ଏଫ୍ କିମ୍ବା FE ଉଠିଯାଇ ତା ବଦଳରେ VES use ହୋଇଥାଏ। ଏକ୍ଜାମ୍ପଲ୍ କାଫ୍, ତ ଏଠି ଏଫ୍ରେ ଏଣ୍ଡ ହେଉଛି, ଏଫ୍ ଉଠି ଯାଇକି VES ହେଇଯାଉଛି, କାଫ୍ସ। ସେମିତି ହାଫ୍ରେ ହାଫ୍ସ, ଲୋଫ୍ରେ ଲୋଫ୍ସ, ଲାଇଫ୍ ଲାଇଫ୍ସ, ନାଇଫ୍ରେ ନାଇଫ୍ସ। ଆଉ କିଛିଟା ନାଉନ୍ ଏପରି ଅଛି ଯେଉଁ ନାଉନ୍ ଗୁଡ଼ିକ ଏଫ୍ରେ ଏଣ୍ଡ ହୋଇ ମଧ୍ୟ ତାକୁ ପ୍ଲୁରାଲ୍ କରିବା ପାଇଁ ଆମେ VES ବଦଳରେ ଓନ୍ଲି ଏସ୍ ଲଗାନ୍ତି। ସେଠି ଏଫ୍ ଉଠିଯାଏ ନାହିଁ ବା ଏଫ୍ ରିମୁଭ୍ ଆମେ କରନ୍ତି ନାହିଁ। ଏକ୍ଜାମ୍ପଲ୍ ରୁଫ୍, ରୁଫ୍ର ଏଣ୍ଡରେ ଏଫ୍ ଅଛି, ବଟ୍ ରୁଫ୍ସ ଆମେ ଓନ୍ଲି ଏସ୍ ଲଗାନ୍ତି।